ଆଜି ହଠାତ୍ ଆସି କାହା ମ୍ୟାରେଜରେ ପହଞ୍ଚିଲୁ, ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଷ୍ଟାଣ୍ଡାର୍ଡ଼ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଦେଖନ୍ତୁ ଦେଖନ୍ତୁ, ସକାଳୁ ସକାଳୁ କେତେ କୁହୁଡ଼ି ଆଉ ଗାଁର ପାଗଟା କେମିତିଆ, ପୁରା କୋହଲା ଅଛି। ଆଉ କୋହଲା ପାଗ ଆଉ ଟିକେ ଟିକେ ଖରା ପଡ଼ୁଛି, ଆଉ ତା ଦେହରେ ରୋଡ଼ରେ ଯିବାର ମଜା ତ କିଛି ନିଆରା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ ମାର୍କେଟ ସକାଳୁ ସକାଳୁ। ଆଜି ଯେହେତୁ ଥିଲା ବୁଧବାର, ତ କ'ଣ ପାଇଁ ଯାଉଛୁ ଆପଣମାନେ ଜାଣିପାରୁଥିବେ। ତ ପଛରେ ବସି ମୁଁ ଭିଡ଼ିଓ ସୁଟ୍ କରୁଥିଲି ଆଉ ଆପଣମାନଙ୍କୁ ଦେଖାଉଥିଲି ପୁରା ଗାଁର ଭ୍ୟୁଟେ। ତ ଆମେ ଆସି ଫାଇନାଲି ମାର୍କେଟରେ ପହଞ୍ଚିଗଲୁ। ଆଜି ବୁଧବାର ମାନେ ଆମେ ତ ପୁରା ଆଇଁଷିଆ। ଆଉ ଏଠି ଆସି ପହଞ୍ଚି ଯାଇଥିଲୁ କିଛି ଅବକାରୀ ଜିନିଷ ନେବା ପାଇଁକି। ଏଠି ଆମର କିଣା ସରିଯାଇଥିଲା ଆଉ ତାପରେ ଆମେ ପୁଣି ଫେରି ଆସିଥିଲୁ। ଆଉ ଏବେ ଧାନ କଟା ଛୁଟିରେ ତ ସମସ୍ତେ ବୁଲିବାକୁ ଯାଉଥିବେ, ଆମେ ସେମିତି ବୁଲିବାକୁ ଆସିଥିଲୁ। ଏଠି ବି ଧାନ ସବୁ ଗାଁରେ ପାଚି ଯାଇଥିଲା ଆଉ ବହୁତ ଜାଗାରେ କଟା ବି ହେଇଯାଇଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭ୍ୟୁଟା ଦେଖେଇଦିଏ। ତ ଚାଲନ୍ତୁ ଯିବା ଘର ଅଭିମୁଖେ। ଆଉ ଏଇପଟେ ଆମେ କେତେ ଆଗରୁ ଯାଉ ସ୍କୁଲ, କଲେଜ। ତ ବଢ଼ିଆ ଲାଗିଲା ଆମ ଗାଁଟାକୁ ଭିଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଫାଇନାଲି ଆସିକିନା ଆମେ ପହଞ୍ଚି ଯାଇଥିଲୁ ଘର ସାମ୍ନାରେ ଆଉ ପୁଅ ମୋର ଥିଲା ଘରେ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କାନ୍ଦୁଛି ନା ଖେଳୁଛି ନା କ'ଣ କରୁଛି। ଚାଲନ୍ତୁ ଘର ଭିତରକୁ ଯିବା।
ଚେନ୍ ଆସିବେ ଓ। ସେ ବଟଲଟା ଫଟା।
ତ ଏଠି ଆମର ଚାଲିଛି ମସଲା କଷାକଷି ଆଉ ରେଡ଼ି ହେଉଛି ଆମର ଆମିଷର ତରକାରୀ। ତ ଆମିଷରେ ଆଜି ଆସିଥିଲା ଆମର ମାଛ। ତ ଏଠି ଦେଖନ୍ତୁ, ବଢ଼ିଆ ବଡ଼ ରୋହି ମାଛ। ଆଉ ଏଠି ମାଛ ଭଜା ହେଇକି ରେଡ଼ି ହେଇଛି ଆଉ ଏଠି ତରକାରୀ ରେଡ଼ି ହେଇଗଲା ଫାଇନାଲି ଲଞ୍ଚରେ, ଆଉ ତା ସହିତ ପାମ୍ପଡ଼, ଭାତ। ତ ଆମେ ଫାଇନାଲି ଖାଇ ପିଇ ସାରି ଆସିଗଲୁ ଗୋଟେ ମ୍ୟାରେଜ୍ ପାର୍ଟିକି। ତ ଆକ୍ଚୁଆଲି ଆମର ଜଣେ ସାର୍ଙ୍କର ଝିଅଙ୍କର ମ୍ୟାରେଜ୍ ଥିଲା, ତ ଆମେ ଆସିଥିଲୁ। ବହୁତ ଇନଭିଟେସନ୍ ଆମ କରିଥିଲେ, ଇନଭାଇଟ୍ କରିଥିଲେ। ତ ଆମେ ସମସ୍ତେ, ବାପା, ମମି, ମୁଁ ସମସ୍ତେ ପଳେଇ ଆସିଥିଲୁ। ଟିକେ ବୁଲିକିନା ତାଙ୍କ ଘରୁ ଗଲୁ। ତ ମଣ୍ଡପରେ ତାଙ୍କର ଥିଲା ମ୍ୟାରେଜ୍। ତ ଚାଲନ୍ତୁ, ଫାଇନାଲି ଦେଖାଉଛି ଭିତରକୁ ଚାଲନ୍ତୁ ଯିବା ଆଉ ଦେଖିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।